ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ମୁଁହେବିବୁଦ୍ଧିମାନସୁପରଷ୍ଟାର ପ୍ରତ୍ୟୁତ୍ପନ୍ନମତିତ୍ୱ ମାନସିକ ଦକ୍ଷତା ବୃଦ୍ଧି ପରୀକ୍ଷା। ବ୍ରେନ୍ IQ 1 Odia ଜ୍ଞାନ ପରୀକ୍ଷା। ନିମ୍ନ ବାକ୍ୟଗୁଡ଼ିକୁ ସରଳ ବାକ୍ୟ କର। ଯେଉଁମାନେ ସଂଯମୀ ସେମାନେ ଜୀବନରେ ଶାନ୍ତି ଲାଭ କରନ୍ତି। ଏ ବାକ୍ୟକୁ ସରଳ ବାକ୍ୟ କଲେ ହେବ, ସଂଯମୀମାନେ ଜୀବନରେ ଶାନ୍ତି ଲାଭ କରନ୍ତି। ନମ୍ବର 2, ମୁଁ ସ୍କୁଲରେ ପହଞ୍ଚିଲି ଓ ପ୍ରଧାନ ଶିକ୍ଷକଙ୍କୁ ଭେଟିଲି। ଏହାକୁ ସରଳ ବାକ୍ୟ କଲେ ହେବ, ମୁଁ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଭେଟିଲି। ଅର ଅନୁସାରେ ତାଲବେଶ ଅଂଶ ଓ ଅର ଅନୁସାରେ ଦନ୍ତେଶ ମଧ୍ୟରେ ପାର୍ଥକ୍ୟ କ'ଣ? ଅର ଅନୁସାରେ ତାଲବେଶ ଅଂଶ ଅର୍ଥ ଭାଗ, ଅର ଅନୁସାରେ ଦନ୍ତେଶ ଅର୍ଥ କାନ୍ଧ। ଆଭାସ ଆଭା ଦନ୍ତେଶ, ଆଭାସ ଆଭା ମୂର୍ଧନ୍ୟଶ ମଧ୍ୟରେ ପାର୍ଥକ୍ୟ କ'ଣ? ଆଭାସ ଆଭା ଦନ୍ତେଶ ଅର୍ଥ ଇଙ୍ଗିତ, ଆଭାସ ଆଭା ମୂର୍ଧନ୍ୟଶ ଅର୍ଥ ଭାଷଣ। କରସ କୂଳ, କର ଦୀର୍ଘ କୂଳ ମଧ୍ୟରେ ପାର୍ଥକ୍ୟ କ'ଣ? କରସ କୂଳ ଅର୍ଥ ବଂଶ, କର ଦୀର୍ଘ ଳ କୂଳ ଅର୍ଥ ତଟ। କୃତି, କର ଫଳା ତରସି କୃତି, କର ଫଳା ତର ଦୀର୍ଘ କୃତି ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରଥମ କୃତି ଅର୍ଥ ହେଲା କାର୍ଯ୍ୟ, ଦ୍ୱିତୀୟ କୃତି ଅର୍ଥ ହେଲା ଦକ୍ଷ। କର୍ମୀ, ଏହାର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ମହିଳା କର୍ମୀ। ପ୍ରଥମର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ପ୍ରଥମା। ବିହଙ୍ଗର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ବିହଙ୍ଗୀ ବା ବିହଙ୍ଗିନୀ। ସେ ଗାଁକୁ ଗଲେ, ଗଲେକୁ ମିଶ୍ର କ୍ରିୟା କର। ସେ ଗାଁକୁ ଗମନ କଲେ। ମା ପରିବା କାଟୁଛନ୍ତି, କାଟୁଛନ୍ତିକୁ ମିଶ୍ର କ୍ରିୟା କର। ମା ପରିବା କର୍ତ୍ତନ କରୁଛନ୍ତି। ସ୍ୱାଧୀନର ସନ୍ଧି ବିଚ୍ଛେଦ କର। ସ୍ୱ ଯୁକ୍ତ ଅଧୀନ। ମନୋହରର ସନ୍ଧି ବିଚ୍ଛେଦ କର। ମନଃ ଯୁକ୍ତ ହର। ଉନ୍ନତିର ବିପରୀତ ଶବ୍ଦ କ'ଣ? ଅବନତି। ଅପେକ୍ଷାର ବିପରୀତ ଶବ୍ଦ କ'ଣ? ଉପେକ୍ଷା। ମହାଜନର ବିପରୀତ ଶବ୍ଦ କ'ଣ? ଖାତକ। ଆଶୀର୍ବାଦ ଆଶୀର୍ବାଦ କେଉଁଠି ସଠିକ୍? ଆ ତାଲବେଶ ଦୀର୍ଘ ବରରେ ଆକାର ଦ ହେଉଛି ସଠିକ୍ ଶବ୍ଦ। ଗଣେଶ ମୂର୍ଧନ୍ୟଶ, ଗଣେଶ ତାଲବେଶ କେଉଁଠି ସଠିକ୍ ଶବ୍ଦ? ନା ଗଣେଶ ତାଲବେଶ ହେଉଛି ସଠିକ୍ ଶବ୍ଦ। ଅନ୍ଧର ଲଉଡ଼ି, ଏଇ ରୂଢ଼ିର ଅର୍ଥ କ'ଣ? ବାକ୍ୟରେ ଦର୍ଶାଅ। ଅନ୍ଧର ଲଉଡ଼ିର ଅର୍ଥ ହେଲା ଅସହାୟର ସହାୟ। ବାକ୍ୟ ହେଲା, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅସିଆ କାଳର ମସିଆ, ଏଇ ରୂଢ଼ିର ଅର୍ଥ କ'ଣ? ବାକ୍ୟରେ ବ୍ୟବହାର କର। ଅସିଆ କାଳର ମସିଆର ଅର୍ଥ ହେଲା ଅତି ପୁରୁଣା। ବାକ୍ୟ ହେଲା, ଜେଜେ ଗୋଟେ ଅସିଆ କାଳର ମସିଆ ଜାମା ପିନ୍ଧି ଭୋଜି ଖାଇବାକୁ ବାହାରି ପଡ଼ିଲେ। ବ୍ରେନ୍ IQ 2 ମାନସିକ ଦକ୍ଷତା ପରୀକ୍ଷା। ଓଡ଼ିଶାକୁ ଲାଗି କେଉଁ ସମୁଦ୍ର ଅଛି? ଉତ୍ତର ହେଲା ବଙ୍ଗୋପସାଗର। କେଉଁ ଦେଶର ଲୋକେ ପ୍ରଥମେ ଚା ବ୍ୟବହାର କରିଥିଲେ? ଉତ୍ତର ହେଲା ଚୀନ। ପ୍ରଥମେ କିଏ ଚନ୍ଦ୍ରରେ ପାଦ ଥାପିଥିଲେ? ଉତ୍ତର ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। କେଉଁ ପ୍ରାଣୀ ଜିଭ ଦ୍ୱାରା ଶୁଣିପାରେ? ଉତ୍ତର ହେଲା ସାପ। କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଉତ୍ତର ହେଲା ଜିରାଫ। ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀ କିଏ? ଉତ୍ତର ହେଲା ଲାଇକା। ଚନ୍ଦ୍ରପୃଷ୍ଠରେ ଶବ୍ଦ ଶୁଣି ହୁଏ ନାହିଁ କାହିଁକି? କାରଣ ହେଲା ଚନ୍ଦ୍ରପୃଷ୍ଠରେ ବାୟୁମଣ୍ଡଳ ନାହିଁ। ଆମ ହାଡ଼ର ପ୍ରଧାନ ଉପାଦାନ କ'ଣ? ଉତ୍ତର ହେଲା କ୍ୟାଲସିୟମ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର ହେଲା ପୁରୀ, କୋଣାର୍କ, ଭୁବନେଶ୍ୱର। କଳା ପାଣି କହିଲେ କେଉଁ ସ୍ଥାନକୁ ବୁଝାଏ? ଉତ୍ତର ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କାହା ଯୋଗୁଁ ରକ୍ତର ରଙ୍ଗ ଲାଲ? ଉତ୍ତର ହେଲା ହେମୋଗ୍ଲୋବିନ୍। ଆମ ନାକ କେତେ ପ୍ରକାର ଗନ୍ଧ ବାରିପାରେ? ଉତ୍ତର ହେଲା 20 ପ୍ରକାର। ଓଡ଼ିଶାର ସିଲଭର ସିଟି କିଏ? କଟକ। ଗାଈ ଆଖି କାନ, ନାକ, ପାଦ। ଭିନ୍ନ ଶବ୍ଦରେ କିଏ? ଉତ୍ତର ହେଲା ପାଦ। ବର୍ତ୍ତମାନ ଦୁଇଟି ତ୍ରିଭୁଜ ଦିଆଯାଇଛି ଦେଖ। ପ୍ରଥମ ତ୍ରିଭୁଜ ଭିତରେ ରହିଛି 16, 49, 36, 9। ଦ୍ୱିତୀୟରେ ଅଛି 121, 81, 100। ଏବଂ ମଝି ଭିତରେ ଏଠି ସଂଖ୍ୟାଟି ପଚାରିଛି ଯେ ଦ୍ୱିତୀୟ ଚିତ୍ରରେ ପ୍ରଶ୍ନ ଚିହ୍ନ ପାଇଁ କେଉଁ ସଂଖ୍ୟା ହେବ। ଅର୍ଥାତ୍ ଆମେ ଏଠି କ'ଣ ଦେଖିଲେ? ଆମେ ଲକ୍ଷ୍ୟ କଲେ ଦେଖିବା ପ୍ରଥମ ଚିତ୍ରରେ କ'ଣ କ'ଣ ସବୁ ସମ୍ପର୍କ, 49, 36, 9 ଭିତରେ କି ସମ୍ପର୍କ ହେଇଛି, ଯେଉଁ ସମ୍ପର୍କରେ ମଝି ସଂଖ୍ୟା 16 ବାହାରିଛି। ସେହିପରି ଆମେ ଦ୍ୱିତୀୟ ଥାକରେ ଦେଖିବା 121, 81, 100 ଭିତରେ କି ସମ୍ପର୍କ ରହିଛି, ଯାହାଫଳରେ ମଝି ସଂଖ୍ୟାଟି ପାଇବା। ପ୍ରଥମ ଚିତ୍ରରେ 49 is equal to 7ର ସ୍କୋୟାର, 7 7 49। ଦ୍ୱିତୀୟ ଚିତ୍ରରେ ଦେଖ, 36 is equal to 6ର square, 9 is equal to 3 square. ବର୍ତ୍ତମାନ ତିନିଟା ମିଶାଇ ଦେବା, 7, 9, 3 ମିଶାଇଲା 16, ମଝି ସଂଖ୍ୟାଟି 16 ଅଛି। ଦ୍ୱିତୀୟ ଚିତ୍ରରେ ସେମିତି ହେବ, 121 ହେଲା 11 ସ୍କୋୟାର, 81 ହେଲା 9ର ସ୍କୋୟାର, 100 ହେଲା 10ର ସ୍କୋୟାର। ବର୍ତ୍ତମାନ ତିନିଟା ମିଶିବା, 11 ମିଶାଣ 9 ମିଶାଣ 10 ସମାନ 30। ଅତଏବ ମଝି ସଂଖ୍ୟାଟି ହେବ 30। ଯଦି ଇ is equal to 5, hotel is equal to 12, ତେବେ LMB is equal to କେତେ ହେବ? ପିଲାମାନେ, ଏଇ ସମାଧାନଟି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ସମାଧାନଟିଏ। ଇର କ୍ରମିକ ବର୍ଣ୍ଣ ସଂଖ୍ୟା କେତେ? A B C D E 5। ତେଣୁ 5ରେ ଆମେ 1 ହେଲେ କେତେ ହେଲା? 5। ବର୍ତ୍ତମାନ ହୋଟେଲକୁ ଯିବା। ହୋଟେଲ ଏଚ୍ ହେଲା କ୍ରମିକ ସଂଖ୍ୟା 8, ଓ ହେଲା 15, ଟି ହେଲା 20, ଇ ହେଲା 5, ଏଲ୍ ହେଲା 12। ସବୁ ମିଶାଇ ଦେବା, 8 ମିଶାଣ 15 ମିଶାଣ 20 ମିଶାଣ 5 ମିଶାଣ 12 ସମାନ ହେଲା 60। ହୋଟେଲ ଏଇ ଶବ୍ଦଟା କେତେଟା ଆଲଫାବେଟ୍କୁ ନେଇକି ହେଇଛି? HOTL, 5ଟି ଆଲଫାବେଟ୍। ତେଣୁ 60ରେ 5 ହରେଇଦେବା, ସମାନ 12। ତେବେ ଲ୍ୟାମ୍ପ ଇଜ୍ କେତେ ହେବ? ଲ୍ୟାମ୍ପରେ ଏଲ୍ ହେଲା 12, ଏ ହେଲା 1, ଏମ୍ ହେଲା 13, ବି ହେଲା 2। ତେଣୁ ମୋଟ ହେଲା 12 ମିଶାଣ 1 ମିଶାଣ 13 ମିଶାଣ 2 ସମାନ 28। ତାହେଲେ ଲ୍ୟାମ୍ପ ସମାନ LMMB, ଚାରିଟା ଆଲଫାବେଟ୍। ତେଣୁ 28 ହେଲା 4 ସମାନ 7, ଅର୍ଥାৎ ଲ୍ୟାମ୍ପର ସଂଖ୍ୟା ହେବ 7।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। 18 ନମ୍ବର ପ୍ରଶ୍ନ, 56, 87, 180, 21, 45, 115, 70, 84 କେତେ? ପ୍ରଶ୍ନ ଚିହ୍ନ ପାଇଁ କେଉଁ ସଂଖ୍ୟା ହେବ? ତାପରେ ଆମେ ଲକ୍ଷ୍ୟ କରିବା ଏମାନଙ୍କ ଭିତରେ ପ୍ରଥମ ଥାକରେ କ'ଣ କ'ଣ ସମ୍ପର୍କ ହେଇକି ରହିଛି, ଦ୍ୱିତୀୟ ଥାକରେ କ'ଣ ସମ୍ପର୍କ ରହିଛି, ତୃତୀୟ ଥାକରେ କ'ଣ ସମ୍ପର୍କ ହେବ। ଅର୍ଥାତ୍ 56 87ରେ କ'ଣ କଲେ 180 ବାହାରିବ, 21 45ରେ କ'ଣ କଲେ 115 ବାହାରିବ, ତାହେଲେ 70 84ରେ କ'ଣ କଲେ ସଂଖ୍ୟାଟି ବାହାରିବ ସେଇ ସମ୍ପର୍କ ଅନୁସାରେ। ବର୍ତ୍ତମାନ ଦେଖ, 56ରୁ ଆମେ ଯଦି 21 ପେଡ଼ିବା ତାହେଲେ ହେଲା 35। 35ରେ 2 ଗୁଣିଲେ କେତେ ହେଲା? 70। ବାହାରିଗଲା ଶେଷ ସଂଖ୍ୟାଟି ପ୍ରଥମ ଧାଡ଼ିର। ସେମିତି 87 ଫେରାଣ 45 କେତେ ହେଲା? 42। ସେଥିରେ 2 ଗୁଣିବା 84, ଦ୍ୱିତୀୟ ଥାକର ଶେଷ ସଂଖ୍ୟାଟି ବାହାରିଲା। ବର୍ତ୍ତମାନ ସେଇ ସୂତ୍ର ଆମେ ପକାଇବା ତୃତୀୟରେ। 180 ଫେଡ଼ାଣ 115 ସମାନ 65, ସେଥିରେ 2 ଗୁଣିଲେ ହେଲା 130। ତାହେଲେ ପ୍ରଶ୍ନବାଚକ ପାଇଁ ଠିକ୍ ଉତ୍ତରଟି ହେଲା 130। 19 ନମ୍ବର, ଏ ବିର ମା, ସି ଏର ଝିଅ, ତେବେ ସି ବିର କ'ଣ ହେବ? ଉତ୍ତର ହେଉଛି ଭଉଣୀ। 20 ନମ୍ବର, ଖ ହେଉଛି କର ଭଉଣୀ, ଖ ହେଉଛି ଗର ଝିଅ, କିନ୍ତୁ କ ଗର ଝିଅ ନୁହେଁ, ତେବେ କ ଗର କ'ଣ ହେବ? ଉତ୍ତର ହେଲା ପୁଅ। ଆଜି ବ୍ରେନ୍ ଆଇକ୍ୟୁରେ ଏତିକି, ପୁନଶ୍ଚ ଆର ରବିବାର ଦେଖାହେବ। ଧନ୍ୟବାଦ।
ର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।